ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହା କୁହାଯାଏ କି ବାହାଘର ପରେ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ କଥା ଓ ସୁଖ ଦୁଃଖ ପରସ୍ପର ସହ ସେୟାର କରିଥାନ୍ତି। ଏପରି କରିବା ଦ୍ୱାରା ବୈବାହିକ ଜୀବନ ଭଲରେ ଓ ଖୁସିରେ ବିତିଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହା ଆପଣ ମଧ୍ୟ ସ୍ୱୀକାର କରିବେ କି ଆମ ସମସ୍ତଙ୍କ ଜୀବନରେ କିଛି ଏପରି କଥା ଥାଏ ଯାହାକୁ କି ଆମେ କାହା ସହିତ ମଧ୍ୟ ସେୟାର କରିନଥାଉ, ଏପରିକି ନିଜ ଜୀବନସାଥୀ ସହିତ ମଧ୍ୟ ନୁହଁ। ଏହି କଥା ପୁରୁଷ ଓ ସ୍ତ୍ରୀ ଦୁଇ ଜଣଙ୍କ ପାଇଁ ସମାନ ଲାଗୁ ହୋଇଥାଏ। ଫ୍ରେଣ୍ଡସ୍, ଆମେ ଯଦି ମହିଳାଙ୍କ ବିଷୟରେ କହିବା ତ ଏହା କୁହାଯାଏ କି ମହିଳାଙ୍କ ମନର କଥା ବୁଝିପାରିବା ବହୁତ କଷ୍ଟ ଅଟେ। କ'ଣ ଆପଣ ଜାଣିଛନ୍ତି, ପ୍ରତ୍ୟେକ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଏହି କଥା ଗୁଡ଼ିକ ଲୁଚାଇଥାନ୍ତି ଆଉ ଯାହାକୁ ସେ ନିଜ ସ୍ୱାମୀଙ୍କ ସହ ସେୟାର କରିବାକୁ ପସନ୍ଦ କରିନଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି କଥା ଗୁଡ଼ିକ କ'ଣ ଯାହାକୁ କି ପ୍ରାୟ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଲୁଚାଇଥାନ୍ତି। ନମ୍ବର 1, ପୁରୁଣା ପ୍ରେମ। ଅର୍ଥାତ୍ ତାଙ୍କର ବିବାହ ପୂର୍ବରୁ ତାଙ୍କ ଲାଇଫକୁ ଆଉ କେହି ଆସିଥିବେ ଓ ସେ ତାଙ୍କୁ ଲଭ୍ କରୁଥିବେ, ତାହେଲେ ସେ ସେହି କଥାକୁ ତାଙ୍କ ସ୍ୱାମୀଙ୍କୁ ଲୁଚାଇଥାନ୍ତି। କେହି ବି ସ୍ତ୍ରୀ ନିଜ କ୍ରସ୍ କଥା ତାଙ୍କ ସ୍ୱାମୀକୁ କୁହନ୍ତି ନାହିଁ, କାରଣ ସେମାନଙ୍କୁ ଏହି ଡର ରହିଥାଏ କି ଏହା ଦ୍ୱାରା ତାଙ୍କ ସୁଖୀ ବୈବାହିକ ଜୀବନ ସଙ୍କଟରେ ପଡ଼ିପାରେ। ନମ୍ବର 2, ଟଙ୍କା। ପ୍ରତ୍ୟେକ ମହିଳା ପାଖରେ ଗୋଟିଏ ଲୁଚେଇଥିବା ଖଜାନା ଥାଏ, ଯାହା ସେ ଘରର ଛୋଟ ବଡ଼ କାମକୁ ମ୍ୟାନେଜ୍ କରିବା ପାଇଁ ବଞ୍ଚାଇଥାଏ। ଏହି ବିଷୟରେ ସେ ସ୍ୱାମୀଙ୍କୁ କହିନଥାଏ, କିନ୍ତୁ କଷ୍ଟ ସମୟରେ ଓ ଦରକାର ପଡ଼ିବା ସମୟରେ ସେ ଟଙ୍କା ସ୍ତ୍ରୀ ସ୍ୱାମୀକୁ ଦେଇଥାଏ ଆଉ ଏହି ପ୍ରକାରରେ ନିଜ ସ୍ୱାମୀକୁ ସାହାଯ୍ୟ କରିଥାଏ। ନମ୍ବର 3, ନିଜ ବିମାରୀ ବିଷୟରେ। ଅଧିକାଂଶ ସ୍ତ୍ରୀ ଲୋକ ନିଜ ବିମାରୀ, ଶାରୀରିକ ପୀଡ଼ା ବିଷୟରେ ସ୍ୱାମୀଙ୍କୁ କହିନଥାନ୍ତି, ଲୁଚାଇଥାନ୍ତି। ସେମାନେ ଏହା ଭାବି ସ୍ୱାମୀଙ୍କୁ ଏହା ଲୁଚାଇଥାନ୍ତି କି ଛୋଟ ଛୋଟ କଥା ପାଇଁ ତାଙ୍କ ସ୍ୱାମୀ ଚିନ୍ତିତ ନ ହୁଅନ୍ତୁ ବୋଲି। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ସବୁ କଥା ଯାହାକି ସ୍ତ୍ରୀ ତା ସ୍ୱାମୀକୁ କହିନଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।